ନମସ୍କାର, ଆଜିର ମୁଖ୍ୟ ଖବର। ସରକାରୀ କର୍ମଚାରୀଙ୍କ ପାଇଁ କଡ଼ାକଡ଼ି ହେଲା ବାୟୋମେଟ୍ରିକ୍ ଉପସ୍ଥାନ, ରେକର୍ଡ ହେବ ଇନ୍ ଆଉଟ୍ ସମୟ। ଇରାନ ଇସ୍ରାଏଲ ଯୁଦ୍ଧ, 200 ଯୁଦ୍ଧ ବିମାନରୁ ଇସ୍ରାଏଲର ମିସାଇଲ ମାଡ଼, ଇରାନର ଜବାବୀ ଆକ୍ରମଣ। ସିଙ୍ଗିଲ ୱିଣ୍ଡୋରେ 17 ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟରେ 3878.86 କୋଟିର ପୁଞ୍ଜିନିବେଶକୁ ମିଳିଲା ମଞ୍ଜୁରୀ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, କମ୍ ଦରରେ ମିଳିବ ଅଟା, ଚିନି, ଲୁଣ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସନ୍ଧ୍ୟାରେ ରଜ ବଜାର ଅସମ୍ଭାଳ ଭିଡ଼, ସତ୍ସଙ୍ଗ ବିହାରରୁ ପଳାଶୁଣି ଯିବାକୁ ଲାଗୁଛି 40 ମିନିଟ୍। ଯାଜପୁରରେ ଝାଡ଼ାବାନ୍ତି ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ରଜ ଛୁଟି ବାତିଲ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ 5 ବନ୍ଧୁକ ବେପାରୀ, 6 ବନ୍ଧୁକ, 18 ଗୁଳି ଜବତ। ଯାଜପୁର ପରେ ଭଦ୍ରକକୁ ଡେଇଁଲାଣି ଝାଡ଼ାବାନ୍ତି, 10 ବ୍ଲକର ଶତାଧିକ ଗାଁ ପ୍ରଭାବିତ। ରଥ ରଙ୍ଗ ଓ କନା ମଣ୍ଡଣୀ କାମ ଆରମ୍ଭ, ଆଜି ଟୁଙ୍ଗୁରା ହେବ ତୃତୀୟ ଭୂଇଁ। ଗୃହରକ୍ଷୀଙ୍କ ଭତ୍ତା ବୃଦ୍ଧି କଲେ ସରକାର, 2025 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। କେନ୍ଦୁଝର ଠାକୁରଡିହି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଯୁବକ ମୃତ। ରଥଯାତ୍ରା ସୁରକ୍ଷା ଚିନ୍ତା, ପୁରୀ ରେଲୱେ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ହେଲା ମକଡ୍ରିଲ୍। ପୁଣି ଭାଙ୍ଗିଲା ସବୁ ରେକର୍ଡ, ସୁନା ଦାମ ଟପିଲା ଲକ୍ଷେ ଟଙ୍କା। ମାଲକାନଗିରି ପୁଲିସକୁ ମିଳିଛି ବଡ଼ ସଫଳତା, 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ହାର୍ଡକୋର ମାଓବାଦୀ ଗିରଫ। ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାର ତଦନ୍ତ ଜାରି, ହଷ୍ଟେଲ ଛାତରୁ ମିଳିଲା ବ୍ଲାକ୍ ବକ୍ସ। ଭୀଷଣ ଗ୍ରୀଷ୍ମରେ ଗୁରୁତର ହେଲା ଦିଲ୍ଲୀ ଜଳ ସଙ୍କଟ, ୱଜିରାବାଦ ଓ ଚନ୍ଦ୍ରାୱାଲ ପ୍ଲାଣ୍ଟରୁ ଜଳ ଯୋଗାଣ 30% ହ୍ରାସ। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ସମସ୍ତ ବୋଇଂ ବିମାନର ଅତିରିକ୍ତ ସୁରକ୍ଷା ଯାଞ୍ଚ ନିର୍ଦ୍ଦେଶ। ଅବଦୁଲ ରୋହି ମୁସାଫି ଇରାନର ନୂଆ ସାମରିକ ମୁଖ୍ୟ ନିଯୁକ୍ତ।